ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଅମ୍ଳ, କ୍ଷାର ଓ ଲବଣ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଆମେ ଏଇ ଭିଡିଓରେ ଆଲୋଚନା କରିବା। ତ ଚାଲ ଦେଖିବା କଣ କଣ କ୍ୱେଶ୍ଚିନ୍ ସବୁ ଅଛି, ତାର ଆନ୍ସର ମଧ୍ୟ କରିବା। ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିନିଅ ଏବଂ ଯେଉଁ ସାଙ୍ଗମାନଙ୍କୁ ଏହି ଚାପ୍ଟର ଭିଡିଓ ଦରକାର ତାଙ୍କୁ ଟିକେ ସେୟାର କରିଦିଅ ପିଲାମାନେ। ଚାଲ, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ପଳେଇ ଆସିଲେ। ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ, 1 ନମ୍ବର ପ୍ରଶ୍ନ ଅଭ୍ୟାସ କାର୍ଯ୍ୟର। ପିଲାମାନେ, ଟିକେ ଜୁମ୍ କରିଦବା କି? ଜୁମ୍ କରିଦେଲେ ଠିକ ଦେଖାଯିବ କି? ହଁ, ଠିକ ଅଛି। ତ ଦେଖ, 1 ନମ୍ବର ପ୍ରଶ୍ନ କଣ ଦେଇଛି? ତିନୋଟି ଲେଖାଏ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ତିନୋଟି ଅମ୍ଳ ପଦାର୍ଥ ଏବଂ ତିନୋଟି କ୍ଷାରୀୟ ପଦାର୍ଥର ନାଁ ଲେଖିବ। ତ କଣ ଏଥିରେ ଲେଖିବ ପିଲାମାନେ? ଅମ୍ଳୀୟ ପଦାର୍ଥ ଭିନେଗାର, ଲେମ୍ବୁ ରସ, ଥଣ୍ଡା ଏଠି ଦେଇଛି, ଥଣ୍ଡା ନ ଲେଖିକି ଖଟା ମଧ୍ୟ ଲେଖିପାରିବ। କଣ? ଖଟା ଅମ୍ଳୀୟ। ଏବଂ କ୍ଷାରୀୟ ପଦାର୍ଥ ହେଉଛି ଚୂନ ପାଣି, ସୋଡା ପାଣି ଓ ସାବୁନ ପାଣି। ସରିଲା 1 ନମ୍ବର। ବର୍ତ୍ତମାନ 2 ନମ୍ବର ଦେଖିବା କଣ ଦେଇଛି। ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଗୁଡାଏ ପଏଣ୍ଟ ଏଥିରେ 6ଟା ପଏଣ୍ଟ ମୁଁ ପାର୍ଥକ୍ୟରେ ଲେଖିଛି। ଅମ୍ଳ କଣ ଲେଖିବ ନା, ଅମ୍ଳକୁ ଚାଖିଲେ ଖଟା ଲାଗେ, କ୍ଷାରକୁ ଚାଖିଲେ ଖାରିଆ ଲାଗେ। ଦ୍ୱିତୀୟ ପଏଣ୍ଟ କଣ ଲେଖିବ? ଅମ୍ଳ ନୀଳ ଲିଟମସକୁ ଦ୍ରବଣକୁ ଲାଲ କରେ ଏବଂ କ୍ଷାରକ ଲାଲ ଲିଟମସ ଦ୍ରବଣକୁ ନୀଳ କରେ। ତୃତୀୟ ପଏଣ୍ଟ, ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ, କିନ୍ତୁ କ୍ଷାରକ ହଳଦୀର ରଙ୍ଗ ଲାଲ କରେ। ଏବଂ ଚତୁର୍ଥ ପଏଣ୍ଟ, ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ ପାଟଳ ବର୍ଣ୍ଣରେ ପରିଣତ କରେ, କିନ୍ତୁ କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରିଥାଏ। ଏବଂ 5 ନମ୍ବର ପଏଣ୍ଟ, କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ ଏବଂ ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। କିଏ? କ୍ଷାରକ ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ ଏବଂ ଅମ୍ଳ କ୍ଷାରକ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ଏବଂ ଶେଷ ପଏଣ୍ଟରେ କଣ ଲେଖିବ? ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଆଦିରେ ଅମ୍ଳ ଥାଏ ଏବଂ କଦଳୀ, ପଣସ, କଠା ଆଦିରେ କ୍ଷାର ଥାଏ। ଲେଖି ସାରିଲ। ବର୍ତ୍ତମାନ 2 ନମ୍ବର ସରିଲା, ଏବେ 3 ନମ୍ବର ଯିବା। 3 ନମ୍ବର କଣ ଅଛି ପିଲାମାନେ? ଲିଟମସ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କଣ, ଏଇଟାକୁ ଲେଖିବା। ତ ଏଇଟା ଲେଖିବା ପୂର୍ବରୁ ମୁଁ ଟିକେ ଜୁମ୍ କରିଦିଏ, ଯାହା ଫଳରେ ତୁମେ ମାନେ ଭଲସେ ଜାଣିପାରିବ। ବୁଝିପାରିଲ ପିଲାମାନେ? ଏତିକି ଜୁମ୍ ହିଁ ଯଥେଷ୍ଟ। ଦେଖ, 3 ନମ୍ବର ପ୍ରଶ୍ନ। ତା ପୂର୍ବରୁ ଆମେ ଆମ ପେନ୍ ଟାକୁ ଟିକେ ଛୋଟ କରିଦବା, ପେନ୍ ଟାକୁ ଟିକେ ଥିନ୍ କରିଦବା। ବାସ୍, ଦେଖ କଣ ରହିଛି, ଲିଟମସ କାଗଜ। ଏଇଟା ହେଲା 3 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ। କଣ ଲେଖିବ ନା, ପାତିତ ଜଳରେ ଲିଟମସ କେମିତି ତିଆରି ହୁଏ ସେଇଟା ପ୍ରଥମେ ଲେଖିବ। ପାତିତ ଜଳରେ ଲାଇକେନ ନାମକ ଉଦ୍ଭିଦକୁ ପକାଇ ଲିଟମସ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡାଇ ଶୁଖାଇ ଦେଲେ ଲିଟମସ କାଗଜ ପ୍ରସ୍ତୁତ ହୁଏ। ଲିଟମସ କାଗଜକୁ ଅମ୍ଳରେ ବୁଡାଇ ଶୁଖାଇ ଦେଲେ ଲାଲ ଲିଟମସ କାଗଜ ପ୍ରସ୍ତୁତ ହୁଏ ଓ ଲିଟମସ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡାଇ ଶୁଖାଇ ଦେଲେ ନୀଳ ଲିଟମସ କାଗଜ ପ୍ରସ୍ତୁତ ହୁଏ। ବୁଝିପାରିଲ ଲାଲ ଲିଟମସ ଆଉ ନୀଳ ଲିଟମସ କେମିତି ହୁଏ? ତାପରେ ବର୍ତ୍ତମାନ ଏଇଠୁ ଲେଖିବ, କଣ ଲେଖିବ ନା, ଲିଟମସ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ ଲିଟମସ କାଗଜକୁ ଲାଲ ବର୍ଣ୍ଣ କରେ ଏବଂ କ୍ଷାରକ ଲିଟମସ କାଗଜକୁ ନୀଳ ବର୍ଣ୍ଣ କରେ। ତ ପ୍ରଶ୍ନଟି ଯେମିତି ଥିଲା କିପରି ତିଆରି ହୁଏ ଏବଂ ବ୍ୟବହାର, ତ ପ୍ରଥମେ ଲେଖିଲ କିପରି ତିଆରି ହୁଏ, ଏଇଠୁ ଲେଖିଲ ତାର ବ୍ୟବହାର କଣ। 3 ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବର କଣ ଦେଇଛି ପିଲାମାନେ? ପ୍ରଶମନୀକରଣ କଣ, ଉଦାହରଣ ସହ ବୁଝାଅ। ତ ପ୍ରଶମନୀକରଣ କଣ ଦେଇଛି, ତାପରେ ତାର ଗୋଟେ ଉଦାହରଣ ଦେବ। କଣ ଲେଖିବ ନା, ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଉଦାହରଣ ସହ ବୁଝେଇବ। ଉଦାହରଣ କଣ ନା, ଅମ୍ଳ ପ୍ଲସ କ୍ଷାରକ ଦିଅନ୍ତି କଣ? ଲବଣ, ଜଳ ପ୍ଲସ ତାପ। ତ ପିଲାମାନେ, ଟିକେ ଜୁମ୍ ଆଉଟ୍ କରିଦେଲେ ଭଲସେ ଦେଖାଯିବ ଆଶା କରୁଛି। ହଁ, ତାପରେ କଣ ଲେଖିବ ନା, ଅମ୍ଳ ଜାଗାରେ କଣ ଲେଖିବ ପିଲାମାନେ? H2SO4। କ୍ଷାରକ ଜାଗାରେ ଲେଖିବ NaOH whole 2 ଏବଂ ଲବଣ କଣ ବାହାରିବ? Na2SO4। ଜଳ ବାହାରିବ, ତା ସହିତ ହିଟ୍ ବାହାରିବ। ଏଇଟା ହେଲା କଣ ତାର ଉଦାହରଣ। ବର୍ତ୍ତମାନ ଫାଇନାଲ କନକ୍ଲୁଜନ କଣ ଲେଖିବ? କଷ୍ଟିକ ସୋଡା ଦ୍ରବଣରେ ଗନ୍ଧକାମ୍ଳ ମିଶାଇଲେ ସୋଡିୟମ ସଲଫେଟ ଓ ଜଳ ଉତ୍ପନ୍ନ ହୁଏ। ଏତିକି ହିଁ ତୁମକୁ ଲେଖିବାର ଅଛି, ଆଶା କରୁଛି ଲେଖିଦବ। ତାପରେ ଆମେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର କଣ ଦେଇଛି ପିଲାମାନେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି? ଦେଇଛି ଚୂନ ପାଣି ଅମ୍ଳୀୟ, କ୍ଷାରୀୟ କି ପ୍ରଶମିତ, ତୁମେ କିପରି ପ୍ରମାଣ କରିବ? ତ ଚୂନ ପାଣିଟା କଣ ଆମେ ସମସ୍ତେ ଜାଣିଛେ କ୍ଷାରୀୟ। ତ ପ୍ରମାଣ କିପରି କରିବ ସେଇଟା ଏଇ କ୍ୱେଶ୍ଚିନରେ ଲେଖିବ। କେମିତି ତୁମେ ଚୂନ ପାଣିକୁ କ୍ଷାରୀୟ ବୋଲି ପ୍ରମାଣ କରିପାରିବା।
ତ ବହୁତ ସାରା ପ୍ରମାଣ ଅଛି, ଯେମିତି ଲିଟିମସ୍ ବ୍ୟବହାର କରିପାରିବା କି ଅନ୍ୟ ବହୁତ ସାରା ଉପାୟ ଅଛି। ସେଇ ଉପାୟ ଗୁଡ଼ିକ ଏଇଠି ଆମେ ଲେଖିବା। ତ ଚାଲ ପିଲାମାନେ, ବର୍ତ୍ତମାନ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଠିକ ଅଛି, ଉତ୍ତରରେ କଣ ଲେଖିବ ପିଲାମାନେ? ପ୍ରଥମ ଏଇଟା ପଏଣ୍ଟ କରିକି ଲେଖିବ। ପ୍ରଥମ ପଏଣ୍ଟ କଣ ଦବ? ଚୂନ ପାଣିରେ ଲାଲ ଲିଟିମସ୍ ଦ୍ରବଣ ମିଶାଅ, ଯଦି ନୀଳ ହେବ ତେବେ ଚୂନ ପାଣିଟି କ୍ଷାରୀୟ। ତାପରେ ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଚୂନ ପାଣିରେ ନୀଳ ଲିଟିମସ୍ ଦ୍ରବଣ ମିଶାଅ, ଯଦି ଲାଲ ହେବ ତେବେ ଚୂନ ପାଣିଟି ଅମ୍ଳୀୟ। ଆମେ ଜାଣିଛେ ଲିଟିମସର ଗୁଣ। ତାପରେ କଣ ତୃତୀୟ ପଏଣ୍ଟରେ ଲେଖିବ? ଯଦି ଚୂନ ପାଣି ଲାଲ ବା ନୀଳ ଲିଟିମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ନ କରେ, ତେବେ ଚୂନ ପାଣିଟି ପ୍ରଶମିତ ଦ୍ରବଣ ବୋଲି ଜାଣିବ। ଏବଂ ଶେଷ ପଏଣ୍ଟ କଣ ଲେଖିବ ନା, ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟିମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ, ତେଣୁ ଚୂନ ପାଣି କ୍ଷାରୀୟ। ବୁଝିପାରିଲ ପିଲାମାନେ? ଏଇଟା 4 ମାର୍କିଆ କୋଶ୍ଚିନ୍, ଚାରୋଟି ପଏଣ୍ଟ ଏମିତି ଲେଖିବ। ତାପରେ 6 ନମ୍ବର ପ୍ରଶ୍ନ ଦେଖ କଣ ରହିଛି। ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ତୁମ ବହିରେ ମଧ୍ୟ ଏଇଟା ଦେଇଥିଲା ପିଲାମାନେ, କେମିତି ତୁମେ କିଛି ପିଲା ମଧ୍ୟ ଏଇଟା ଟେଷ୍ଟ କରିଛ ପିଲାମାନେ, ଯୋଉ ଲେଖିକି ହଳଦୀ ଇଏ ସାବୁନ ଇଏ ଦେଇକି, ହଳଦୀକୁ ସାବୁନ ଦେଇକି ତୁମେ ଦେଖିବ, କିଛି ହଳଦୀ ନବ, ସେଥିରେ କିଛି ସାବୁନ ପାଣି ପକେଇଦବ, ଦେଖ ଗୋଟେ ଅଲଗା କଲର ଚେଞ୍ଜ ହେଇଯିବ। ତ ପ୍ରଥମ ପଏଣ୍ଟ କଣ ଲେଖିବ? କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବାକୁ ହବ। କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। ତୃତୀୟ ପଏଣ୍ଟ କଣ ଲେଖିବ? କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆ ବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। କେମିତି କରିବ? ଏଇ ତିନୋଟି ପଏଣ୍ଟରେ ଆନ୍ସର ଲେଖିବ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ନେକ୍ସଟ ପ୍ରଶ୍ନ ଆମର କଣ ରହିଛି ଦେଖିନେବା। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ନାଲି ଲିଟିମସ୍ ଓ ନୀଳ ଲିଟିମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିରେ ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ତ ଉତ୍ତରରେ କଣ ଲେଖିବ? ଦ୍ରବଣଟି ପ୍ରଶମିତ ଦ୍ରବଣ। ପ୍ରକୃତ କାରଣ ପିଲାମାନେ, ଏଇଟା ହବ ପ୍ରକୃତ କାରଣ। ପ୍ରକୃତ କାରଣ ଦ୍ରବଣଟି ଅମ୍ଳ ନୁହଁ କି କ୍ଷାର ନୁହଁ। ସରିଲା 7 ନମ୍ବର। ବର୍ତ୍ତମାନ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ କଣ ଦେଇଛି? ତ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ କଣ ଦେଇଛି? ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଅର୍ଥାତ୍ ପିଲାମାନେ ଦେଖ, ଚୂନ ପାଣି ଯେମିତି କ୍ଷାରୀୟ, ସେମିତି ପାତିତ ଜଳ କଣ? ଏଇଭଳି ଆମକୁ ସମ୍ପର୍କ ଦେଖେଇବାକୁ ହବ। ତ ପିଲାମାନେ, ପାତିତ ଜଳ ହେଉଛି ପ୍ରଶମିତ। ଏଇଠି କଣ ଲେଖିବ? ପ୍ରଶମିତ। ବୁଝିପାରିଲ? ତାପରେ ଆମର ନେକ୍ସଟ ଦେଖିବା କଣ ରହିଛି। ତେନ୍ତୁଳି। ତେନ୍ତୁଳି ହେଉଛି ଟାଟାରିକ ଅମ୍ଳ। ଦହି। ଦହି ହେଉଛି ପିଲାମାନେ ଲାକ୍ଟିକ ଅମ୍ଳ। ଦହି କଣ? ଲାକ୍ଟିକ ଅମ୍ଳ। ବୁଝିପାରିଲ? ଏମିତି ଲେଖିବ, ଲାକ୍ଟିକ ଅମ୍ଳ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ କଣ ଦେଇଛି? ନୀଳ ଲିଟିମସକୁ ନାଲି କରେ ଅମ୍ଳ ଏବଂ ନାଲି ଲିଟିମସକୁ ନୀଳ କରେ ପିଲାମାନେ କିଏ? କ୍ଷାର। କଣ ଲେଖିବ ଏଠି? କ୍ଷାର। ତାପରେ ଶେଷ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, 8 ନମ୍ବର 4 ଘ କଣ ଦେଇଛି? ପ୍ରତି ଅମ୍ଳ ବଦହଜମ ଏବଂ କାଲାମିନ। କାଲାମିନ ପିଲାମାନେ କଣ ପାଇଁ ବ୍ୟବହାର ହୁଏ? ପିମ୍ପୁଡି କାମୁଡାରୁ ରକ୍ଷା। କଣ ଲେଖିବ? ପିମ୍ପୁଡି କାମୁଡାରୁ ରକ୍ଷା। ପିଲାମାନେ, ପିମ୍ପୁଡି କାମୁଡାରୁ ରକ୍ଷା, କାମୁଡାରୁ ରକ୍ଷା। ସରିଲା। ତାପରେ 9 ନମ୍ବର ଦେଖିବା। 9 ନମ୍ବର କଣ ଅଛି ଦେଖ ପିଲାମାନେ, ଦେଇଛି କାରଣ ଦର୍ଶାଅ, ଅର୍ଥାତ୍ କାରଣ ଦର୍ଶେଇବା। 9 ନମ୍ବର କ, ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଏହାର କାରଣ କଣ ପିଲାମାନେ? ତ ଚାଲ କାରଣ ଦର୍ଶାଇରେ ଲେଖିବା। ତା ପୂର୍ବରୁ ମୁଁ କହି ରଖେ, 8 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଏଇଠି ଲେଖିଦେଇଛି। 8 ନମ୍ବର କ, 8 ନମ୍ବର ଖ, 8 ନମ୍ବର ଗ, 8 ନମ୍ବର ଘ। ତାପରେ 9 ନମ୍ବରକୁ ଯିବା। 9 ନମ୍ବର କଣ ଅଛି ଦେଖ ପିଲାମାନେ, କଣ ପାଇଁ ପ୍ରଶମିତ କରିବା ଆବଶ୍ୟକ? 9 ନମ୍ବର ଉତ୍ତର ଲେଖିବ, ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ, ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ଜଳ ପ୍ରଦୂଷଣ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ ଅଟେ। ତାପରେ ଖ ନମ୍ବର କଣ ଦେଇଛି ପିଲାମାନେ ଦେଖ, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ, କଣ ପାଇଁ? କାରଣ ଦର୍ଶାଅ। ତ ଏହାର ଉତ୍ତରରେ କଣ ଲେଖିବ ନା ବଦହଜମ ହେଲେ, ଏଇଟା ହଉଛି ପିଲାମାନେ ଖ, କଣ ଲେଖିବ? ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ଥାଏ, ପ୍ରତି ଅମ୍ଳ ବଟିକା ଖାଇଲେ ଏହି ଅମ୍ଳକୁ ପ୍ରଶମିତ କରେ। ପ୍ରତି ଅମ୍ଳ ବଟିକା କଣ କରେ? ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମ ରୋଗ ସେହି ସମୟ ପାଇଁ ଦୂର ହୋଇଯାଏ। ଖ ନମ୍ବର ଗଲା ବର୍ତ୍ତମାନ ଗ ନମ୍ବର ଆସିଲା। 9 ନମ୍ବର ଗ କଣ ଦେଇଛି? ବାସି ପଖାଳ କାହିଁକି ଖଟାଳିଆ ଲାଗେ, କାରଣ ଦର୍ଶାଅ। ତ କଣ ଲେଖିବ ନା ବାସି ପଖାଳ ଏକ ପ୍ରକାରର ଅଣୁଜୀବ ବଢି ପଖାଳକୁ ଅମ୍ଳରେ ପରିଣତ କରନ୍ତି, ତେଣୁ ବାସି ପଖାଳ ଖଟାଳିଆ ଲାଗେ। 9 ନମ୍ବର ସରିଲା। ବର୍ତ୍ତମାନ ପିଲାମାନେ 10 ନମ୍ବର ଆସିଲା। 10 ନମ୍ବର କଣ ରହିଛି ଦେଖ। 10 ନମ୍ବର ରହିଛି, କେଉଁଟି ଠିକ ଏବଂ ଭୁଲ ଚିହ୍ନାଅ। ଅର୍ଥାତ୍ ଯୋଉଟା ଠିକ ତା ପାଖରେ ଠିକ ଚିହ୍ନ ଦେବା, ଯୋଉଟା ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା। 10 ନମ୍ବର କ କଣ ଦେଇଛି ପିଲାମାନେ? ପୋଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ। ତ ନାଲି ଲିଟମସକୁ ନୀଳ କରେ, ଏଇଟା ଠିକ ଅଟେ। ତାପରେ କଣ ଦେଇଛି? ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ପିଲାମାନେ, ଏହା ମଧ୍ୟ ଠିକ, କାରଣ ଗୋଟିଏ ଅମ୍ଳ, ଗୋଟିଏ କ୍ଷାର। ତାପରେ ଗ ନମ୍ବର କଣ ଦେଇଛି? ନାଇଟ୍ରିକ ଅମ୍ଳ ନାଲି ଲିଟମସକୁ ନୀଳ କରେ। ପିଲାମାନେ, ଭୁଲ। ନୀଳ ଲିଟମସକୁ ନାଲି କରେ, କାରଣ ଏଠି ଅମ୍ଳ ଅଛି। ଅମ୍ଳ କଣ କରେ? ନୀଳ ଲିଟମସକୁ ନାଲି କରେ, କିନ୍ତୁ ନାଲି ଲିଟମସକୁ ନୀଳ କିଏ କରେ? କ୍ଷାର କରେ। ବୁଝିପାରିଲ? ତାପରେ ଆମର ଘ ନମ୍ବର ପ୍ରଶ୍ନ, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ପିଲାମାନେ, ଏଇଟା ଠିକ। ତାପରେ ଉଁ ନମ୍ବର ପ୍ରଶ୍ନ, ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ ଅମ୍ଳ ଥାଏ। ପିଲାମାନେ, ଭୁଲ। ଲେମ୍ବୁରେ କଣ ଆମେ ପଢିଛେ ବର୍ତ୍ତମାନ, ଲେମ୍ବୁରେ କେଉଁ ଅମ୍ଳ ଥାଏ? କମେଣ୍ଟରେ ଜଣାଅ। ଜଲ୍ଦି ଜଲ୍ଦି କମେଣ୍ଟ କର, ଲେଟ୍ ଜମା କରନି। ମୁଁ ଜାଣିଛି କିଛି ପିଲାମାନେ ଉଣ୍ଡିକି ଆନ୍ସର ଦେବେ, ଜମା ବି ନୁହଁ। ଚାଲ ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର କଣ ଅଛି ପିଲାମାନେ? ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ, ଚିନି ପାଣି ଅଲଗା ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ତ ଏଇଟା ପିଲାମାନେ ଗୋଟେ 3 ମାର୍କିଆ କୋଶ୍ଚିନ୍। ୟାକୁ କେମିତି ଲେଖିବା ଦେଖ, ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ତିନୋଟି ପଏଣ୍ଟରେ ଲେଖିବ। ତ ଏହାର ଉତ୍ତରରେ ପ୍ରଥମ ପଏଣ୍ଟ କଣ ଦବ ପିଲାମାନେ? ଗୋଟେ ମିନିଟ ରୁହ ପିଲାମାନେ। ତ ଏହାର ଉତ୍ତରର ପ୍ରଥମ ପଏଣ୍ଟ କଣ ଲେଖିବ ନା, ମନ୍ଦାର ପାଖୁଡା ଦ୍ରବଣକୁ ଯିଏ ଗାଢ ପଟାଳ ବର୍ଣ୍ଣରେ ପରିଣତ କରିବ ତାହା ହେଲା ଲବଣାମ୍ଳ। କାରଣ ଲବଣାମ୍ଳ ଆମର କଣ କରେ? ଗାଢ ପଟାଳ ରଙ୍ଗ କରେ, କାରଣ ଯେହେତୁ ଏଟା ଅମ୍ଳ। ଏବଂ ମନ୍ଦାର ପାଖୁଡା ଦ୍ରବଣକୁ ଯିଏ ସବୁଜ ରଙ୍ଗରେ ପରିଣତ କରିବ ତାହା ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ତ ବୁଝିପାରିଲ? ସୋଡିୟମ ହାଇଡ୍ରୋକ୍ସାଇଡ, NaOH, sodium hydroxide. ଏବଂ 3 ନମ୍ବର ପଏଣ୍ଟ କଣ ଲେଖିବ ପିଲାମାନେ? ମନ୍ଦାର ପାଖୁଡାର ଦ୍ରବଣଟିର ରଙ୍ଗ ଯିଏ ପରିବର୍ତ୍ତନ କରିବ ନାହିଁ ତାହା ହେଉଛି ଚିନି ପାଣି। ଏତିକି ଲେଖିବ। ଅଭ୍ୟାସ କାର୍ଯ୍ୟଟି ସରିଲା ପିଲାମାନେ। ଦେଖ, ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ, ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ସେୟାର କର। ଏଇ ଭିଡିଓରେ ଏତିକି, ଦେଖାହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।